ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି, କିଛି ଖରାପ ନାହିଁ। ଆଉ ଆଜି ତ ହେଉଛି ଶନିବାର, ସକାଳ 6ଟା 35 36 ହେଇଗଲାଣି। ଆଉ ମୁଁ ମୋର ଏବେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ପୁରା ଆସିଗଲାଣି। ଚାଲନ୍ତୁ ଠାକୁର ଫାକୁର ପୂଜା ଟିକେ କରିବା, ସାରା ଦିନଟା ଆମର ଷ୍ଟାର୍ଟ କରିଦେବା। ଠାକୁର ଆମର ପୂଜା ହେଇନାହାନ୍ତି ଏତେବେଳେ ହେଲାଣି। ଆଉ ଏବେ ଯିବା ଟିକେ ଠାକୁରଙ୍କୁ ପୂଜା କରିବା। ଆଉ କ'ଣ କରିବା, ସାରା ଦିନଟା ଭଗବାନଙ୍କୁ କହିବା ଯେ ଆମର ଭଲରେ କଟୁ ଆଉ ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ। ଏମିତି କିଛି ଭଗବାନଙ୍କୁ ଜଣେଇବା ଆମର ହୃଦୟର କଥା। ଚାଲନ୍ତୁ। ଗୁଗୁଲି ତାର ଶୋଇଛି, ଉଠିବାର ନା ନାହିଁ। ଠାକୁର ଘର ଦୁଆର ମୁହଁରେ ଫାଷ୍ଟ ଠାକୁରଙ୍କୁ ଡାକିବ ତାଳି ମାରିକିନା। ମୁଁ ବି ଟିକେ କରିଦେଲି। ଠାକୁର ଘର ଯେତେବେଳେ ପୋଛିବେ, ସେତେବେଳେ ଗଙ୍ଗା ପାଣି ହଉ ନଚେତ ଗୋବର ଟିକେ ହଉ ପକେଇକି ପୋଛିବେ। ଘର ନକାରାତ୍ମକ ଶକ୍ତି ଦୂର ହେବ, ସକାରାତ୍ମକ ଶକ୍ତି ଗୋଟେ ଭଲ ଉର୍ଜା ମିଳିବ ଘରକୁ। ଆଉ ଠାକୁର ଘରଟା ପୁରା ପରିଷ୍କାର କରି କ୍ଲିନ୍ କରିକି ପୋଛିଦେବ। ଯେବେ ବି ଘର ପୋଛିବ, ଟିକେ ଗୋବର ପକେଇକି ପୋଛିବାଟା ଭଲ। ଗୋବର ଠାରୁ ଆଉ ପବିତ୍ର ଜିନିଷ କିଛି ନଥାଏ। ମାନେ ଇଏ ଶିବ ପଞ୍ଚାକ୍ଷରୀ ଟିକେ ବୋଲନ୍ତୁ, ଦେଖିବେ ବଢ଼ିଆ ଲାଗିବ। ନଚେତେ ମାନେ ପୁରାଣ କିଛି ପଢ଼ନ୍ତୁ, ଗୋଟେ ଅଧ୍ୟାୟ ହଉ, ନହେଲେ ମାନେ 5 ଧାଡ଼ି ବି ହଉ, ଦେଖିବେ ପୁରାଣ କିଛି ପଢ଼ନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ମନଟା ବି ଯାହା ଯେଉଁମାନଙ୍କ ଟିକେ ଶାନ୍ତ ନ ରହୁଥିବ, ଆଉ କୌଣସି କାରଣ ନାହିଁ, ଯଦି ଟିକେ ଦୁଃଖ ଥିବ କି କ'ଣ ଥିବ, ତ ନିଶ୍ଚିତ ଭାବରେ ପୁରାଣ ମୁଁ ଭାବେ ଯେ ମାନେ ପଢ଼ିବାଟା ହିଁ ସୁଖ ରହିବାର ମୂଳ ମନ୍ତ୍ର। କିଛି ନା କିଛି ପୁରାଣ ପଢ଼ନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ସକାଳେ ଆଉ ସନ୍ଧ୍ୟାରେ ତୁଳସୀ ମାଆଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ମାନେ ଧୂପକାଠିଟା ଯେଉଁମାନେ ପୋଛୁଛନ୍ତି ନ ପୋତିକି ଦୀପ ଜାଳନ୍ତୁ। 5-10 ମିନିଟ୍ ହେବ କି ମାଆଙ୍କ ପାଖେ ଆମ ଘରର ଦୁଆର ମୁହଁରେ ଜଳିବା ଦରକାର। ଆଉ ମାନେ ଧୂପକାଠିଟା ଯେଉଁ ଦୀପଟା ଟିକେ ଲଗେଇବେ, ଦେଖିବେ ଆରାମସେ ଦିନଟା ବଢ଼ିଆରେ ଯିବ ଆଉ ମନଟା ବି ବହୁତ ଭଲ ଆସିବ। ମୁଁ ବି ଶିବ ପଞ୍ଚାକ୍ଷରୀ ସ୍ତୋତ୍ର। ରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳା ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାୟ ଧୁର୍ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ।
ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ଦିବାକରାୟ ନମଃ ଶିବାୟ। ଦକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମୁଁ ମୋର ଯେମିତି ଯାହା କରେ ଆପଣମାନଙ୍କ ସହିତ ସେୟାର କଲି, ବାସ୍। ମୋତେ ତ ସେମିତିରେ ବି ବିଶେଷ କରି କିଛି ଜଣା ନାହିଁ, କିନ୍ତୁ ମୁଁ ଯେମିତି ଯାହା କରେ ଆପଣମାନଙ୍କୁ ତ ଜଣାଇଲି। ଆଉ କେମିତି କ'ଣ ଯଦି ମୋର ଭୁଲ ଥିବ କି ଠିକ୍ ଥିବ, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ସେଇଟାକୁ ଚେଷ୍ଟା କରିବି କରେକ୍ସନ୍ କରିବା ପାଇଁକି। ଠାକୁର ଆମର କୌଣସି ଜିନିଷ ଗ୍ରହଣ, ଫୁଲ, ଫଳ, ଭୋଗ କିଛି ବି ଗ୍ରହଣ କରିବେନି, କିନ୍ତୁ ନିଶ୍ଚିନ୍ତ ଭାବରେ ମନର ଭକ୍ତିକି ନିହାତି ଗ୍ରହଣ କରିବେ। ଆଉ ଯେମିତି ବି ପୂଜନ୍ତୁ ନା କାହିଁ, କେବଳ ପାଣି ଟିକେ ବି ଛିଞ୍ଚି ଦିଅନ୍ତୁ ନା କାହିଁ, କେବଳ ଯଦି ମନରେ ଭକ୍ତି ଥିବ, ଆଉ ନିଶ୍ଚିନ୍ତ ଭାବରେ ଆମକୁ ସେ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ଆଉ ଭକ୍ତି କ'ଣ ମୁଁ ବି ଏପର୍ଯ୍ୟନ୍ତ ହେଲେ ବି ଭଗବାନଙ୍କୁ ମାନେ ସେଇଟାକୁ ଚେଷ୍ଟା କରି ଜାଣିବା ପାଇଁ। ଆଉ କ'ଣ, ଆମେ ତ ଛାଡ଼ ମଣିଷ, ଆମ ଦ୍ୱାରା କିଛି ବି ନାହିଁ। ବିଷ୍ଣୁ। ପ୍ରଭୁ ଦୟାମୟ କରୁଣାର ସାଗର। ଘଣ୍ଟିକି କେବେ ତଳେ ରଖିବେନି, ଗୋଟେ ଫୁଲ ପଛକେ ଥୋଇକି ରଖିବେ, ନହେଲେ ଘଣ୍ଟିର ଯଦି ରଖିବା ପାଇଁ ଚାହିଁବେ, ଥାଳିଆ ଫାଳିଆ ଘରେ ଥିବ ପିତ୍ତଳର ଛୋଟ ଛୋଟ, ତ ସେଥିରେ ବି ଥୋଇପାରିବେ। ଆଉ ମୁଁ ତ ଆପଣମାନଙ୍କ ସହିତ ଯାହା ବି ଯେମିତି ଜାଣିଛି ସେୟାର କଲି। ଆଗକୁ ବି ବହୁତ କଥା ବି ସେୟାର କରିବା ପାଇଁ ଚାହିଁବି, ତ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ମୁଁ ଏଟାକୁ ସ୍କିପ୍ କରିଯାଉଛି। ଆଉ ମୁଁ ପଢ଼ି ସାରିଲା ପରେ ପରେ କଥା ହେବା। କି ଭୁଜବଳ ବୋଲି ଗୋଟେ ଚୋର ଥିଲା। ସେ ପ୍ରତ୍ୟେକ ଦିନ ଚୋରି କରୁଥିଲା, ବହୁତ ପାପ କରୁଥିଲା। ତାଙ୍କର ମାନେ ବହୁତ ସର୍ଟକଟ୍ରେ କହିନେଉଛି, ତାଙ୍କର ଗାଁ ଲୋକ ସବୁ ବହୁତ ଦୁଃଖୀ ହେଉଥିଲେ। ଦିନ ଥାଉ ଥାଉ ତାଟି କବାଟ ମାନେ ପଡ଼ିଯାଉଥିଲା, କାରଣ ଚୋରକୁ ଏତେ ଡର ଥିଲା। ଆଉ ସେଥିଲାଗି ଏମିତି ସବୁବେଳେ ବହୁତ ଚୋରି କରେ। ଦିନେ କ'ଣ ହେଲା ନା, ତାକୁ ଗ୍ରାମବାସୀମାନେ ଧରିଦେଲେ। ଧରିଦେଲା ପରେ ତାଙ୍କୁ ମାନେ ନେଇକି ରାଜାଙ୍କୁ ଦେଲେ। ସେ ସମୟର, ସେ ପୁରାତନ କାଳର କଥା ଯେହେତୁ ଇଏ, ରାଜାଙ୍କୁ ଦେଲେ। ରାଜା ସେଥିପାଇଁ ତାଙ୍କୁ କହିଥିଲେ ଯେ ତୁମେ କ'ଣ ଚୋରି କରିଛ ଆଉ ଜଣାଅ। ରାଜା ସିଏ କିନ୍ତୁ କହିଥିଲେ କି ମୁଁ କିଛି ଚୋରି କରିନି। ନା ସାକ୍ଷୀ କିଏ ଅଛନ୍ତି ତୁମେ ଚୋରି କରିନ ବୋଲି? ନା ମୋର ମୁଁ ଦୁଃଖୀ, ମୋର ସାକ୍ଷୀ କେହି ନାହାନ୍ତି, ମୋ ବିରୋଧରେ ସମସ୍ତେ ଆସିବେ ଆଉ ମୋର କେହି ନାହାନ୍ତି। କିନ୍ତୁ ରାଜା ସେଇଠୁ ରାଗିକି ତାଙ୍କୁ ହେଲା ବିଦା କରିଦେଇଥିଲେ ତାଙ୍କ ଦେଶରୁ। ସିଏ ଯେଉଁଠିକି ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଇକରି ଯାଇଥିଲେ, ଯେହେତୁ ତାଙ୍କର ସେ ଗୋଟେ ପ୍ରକୃତି ଅଛି, ସେ ପୁଣି ସେଠି ବି ସେ ଭୁଜବଳ ଚୋର ଜଣଙ୍କ ସେଠି ବି ଯାଇକି ଚୋରି କଲେ। ଚୋରି କରିବା ଦ୍ୱାରା ଦିନେ ଚୋରି କରି କରି ସେଇଠୁ ଗାଁ ଲୋକ ବହୁତ ସତର୍କ ହେଇଗଲେ। ଆଉ ସେ ସେଇଠୁ ଚୋରି କରିବା ପାଇଁ କୌଣସି ବସ୍ତୁ ବା ପଦାର୍ଥ ପାଇଲେନି। କ'ଣ କଲେ ନା, ଗୋଟେ ଥର ରାଜାଙ୍କ ବଗିଚାରେ, ରାଜାଙ୍କ ଘରକୁ ଗଲେ ଚୋରି କରିବା ପାଇଁ। ଯାଉଁ ଯାଉଁ ତାଙ୍କ ବଗିଚା ଭିତରେ ଗୋଟେ ବେଲ ଗଛ ଥିଲା। ସେ ବେଲ ଗଛ ଉପରେ ଯେତେବେଳେ ଭୁଜବଳ ଚୋର ଚଢ଼ିଥିଲା, ଭୁଜବଳ ଚୋର ଯେତେବେଳେ ଚଢ଼ିଥିଲା, ସେଦିନ ହେଇଥିଲା ସୋମବାର ଆଉ ଚତୁର୍ଦ୍ଦଶୀ ତିଥି ହେଲା, ଚତୁର୍ଦ୍ଦଶୀ ତିଥି ଆଉ ସୋମବାର। ଭୁଜବଳ କ'ଣ କଲା ନା, ସେଠି ଚଢ଼ିକି ପାଚିଲା ବେଲ ଫଳ ଯେଉଁ ସେଗୁଡ଼ା ସବୁ ତୋଳୁଥିଲା। ମେଘ ସେତିକିବେଳିଆ ମାନେ ବର୍ଷାଟା ଉଠେଇକି ଆସିଥିଲା, ବର୍ଷାଟା ହେଲା। ସେ ବେଲଗଛ ତଳେ ଗୋଟେ ଶିବଲିଙ୍ଗ ଥିଲା। ସେ ଶିବଲିଙ୍ଗ ଉପରେ ସେଦିନ ହେଉଥିଲା, ମୁଁ କହୁଛି କି ମାନେ ସେଥିରେ ପୁରାଣରେ ଅଛି, ମୁଁ କହୁନି, ପୁରାଣରେ ଅଛି, ଚତୁର୍ଦ୍ଦଶୀ ତିଥି ଆଉ ସୋମବାର ଶିବଙ୍କର ଚତୁର୍ଦ୍ଦଶୀ ବହୁ ଜଣ କରନ୍ତି। ଆଉ ଶିବଙ୍କର ଚତୁର୍ଦ୍ଦଶୀ ଦିନ ବିନା ପିଆଜ ରସୁଣ ଆଇଁଷ ଉଷୁନା ଏଗୁଡ଼ାକ ନ ଖାଇବା ଉଚିତ। ଆଉ ଚତୁର୍ଦ୍ଦଶୀ ତିଥିରେ ମାନେ ଯେଉଁମାନେ ଚତୁର୍ଦ୍ଦଶୀ କରିବା ପାଇଁ ଚାହିଁବେ କି କ'ଣ, ଏଇଟା ବହୁତ କଥା ଜାଣିପାରିବେ। ଚତୁର୍ଦ୍ଦଶୀ ତିଥିରେ ସେ ବେଲ ମୂଳରେ ଗୋଟେ ଲିଙ୍ଗ ଥିଲା। ଆଉ ସେ ବର୍ଷାଟା ଉଠେଇକି ବେଲ ଫଳ ପାଚିଲା ଫଳ ତୋଳିଲା ବେଳକୁ ସେଠୁ ପଡ଼ିଲା ବେଲପତ୍ର। ଫଳ ଛିଣ୍ଡେଇଲେ ତ ପତ୍ର କେବେ କେବେ ଗଳି ପଡ଼େ, ସେ ପତ୍ର ଖାଲି ବାରମ୍ବାର ଗଳୁଥାଏ। ଆଉ ବର୍ଷା ଜଳ ବର୍ଷା ସେଠି ହେଇକି ତାଙ୍କ ହାତରେ ସେ ପାଣିଟା ଯେଉଁ ଯାଇକି ସେ ଶିବଲିଙ୍ଗ ଉପରେ ପଡ଼ୁଥିଲା। ସେ ସେଠୁ ପାଚିଲା ଫଳ ଧରିକି ପଳେଇ ଆସିଲେ ତାଙ୍କ ଘରକୁ। ଏମିତି କେତେ ବର୍ଷ ପରେ ସେ ବୁଢ଼ା ହେଲେ କିମ୍ବା ତାଙ୍କର କ'ଣ ଏମିତି ଜ୍ୱର ସନ୍ନିପାତ ହେଲାରୁ ସେ ଚାଲିଗଲେ। ତାଙ୍କୁ ଆସିଲେ ଯମଗଣ ନେବା ପାଇଁକି, କିନ୍ତୁ ଯମଗଣଙ୍କ ସାଙ୍ଗରେ ଆସିଥିଲେ ଶିବଗଣ। ଶିବ ଯମଗଣ କହିଲେ କି ଆପଣ କାହିଁକି ଆସିଛନ୍ତି? କାରଣ ଏମାନେ ଏ ବହୁତ ଚୋର ଆଉ ବହୁତ ପାପୀ, ଆକୁ ଆମେ ନିଶ୍ଚିତ ଭାବରେ ନେବୁ। କିନ୍ତୁ ଶିବଗଣ କହିଥିଲେ ଯେ ମନା କରିଥିଲେ, କିନ୍ତୁ ଯମଗଣ ତାଙ୍କୁ ରାଜି ହେଇନଥିଲେ ଛାଡ଼ିବା ପାଇଁ। ଶିବଗଣ ଯାଇକି ଶିବଙ୍କୁ ଜଣେ ଯେ ଆର କ'ଣ ସବୁ ପାପ ପୁଣ୍ୟ ଅଛି, ଚିତ୍ରଗୁପ୍ତଙ୍କୁ ପଚାରିଥିଲେ। ଯମଗଣ ଯାଇକି ଚିତ୍ରଗୁପ୍ତଙ୍କୁ ପଚାରିଥିଲେ କି ଆର କ'ଣ ପାପ ଅଛି। ଦେଖିଲା ବେଳକୁ ସେ ବହୁତ ପାପ କରିଛି, କିନ୍ତୁ ଚତୁର୍ଦ୍ଦଶୀ ସୋମବାର ଚତୁର୍ଦ୍ଦଶୀ ତିଥିରେ ଗୋଟେ ଥର ସେ ବେଲ ଗଛରେ ଚଢ଼ିଥିଲା, ବର୍ଷା ଆସିକି ଗୋଟେ ଲିଙ୍ଗ ପାଖରେ ବହୁତ ପତ୍ର ଆଉ ତାଙ୍କ ହାତରୁ କିଛି ପାଣି ପଡ଼ିଥିଲା ବୋଲି ତାର ପୁଣ୍ୟ ହେଇଥିଲା। ସେଥିଲାଗି ସେ ଯମଗଣ ଯିବାର କୌଣସି କାରଣ ନଥିଲା, କେବଳ ତାଙ୍କୁ ଶିବଲୋକ ହିଁ ଯିବାର ଥିଲା। ତାହେଲେ ଜାଣନ୍ତୁ, ମାନେ ଏତେ ପାପି ବି ଗୋଟେ ତିଥି ଗୋଟେ ମାନେ ବାରରେ ଆସି, ସୋମବାର ଗୋଟେ ତିଥିରେ ଆସିକି ସେ କେତେ ବି ପୁଣ୍ୟ ଅର୍ଜନ କରିପାରିଲା। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରୁ ବହୁତ କଥା ଜାଣିପାରିବେ ଆଉ ବହୁତ ଭଲ ଲାଗିବ ବି ଶୁଣିବା ପାଇଁକି। ତ ନିଶ୍ଚିତ ଭାବରେ ମୁଁ ତ ଯେତିକି ଯାଏ ଜାଣିଥିଲି ସେଇଟା ଜଣେଇଲି ଆପଣମାନଙ୍କୁ। ଚେଷ୍ଟା କରିବି ଆହୁରି ଭଲ ଭଲ କଥା ଜଣାଇବା ପାଇଁକି। ତ ଭିଡ଼ିଓ ଯଦି ଭଲ ଲାଗିବ ତ ସବୁବେଳେ କହି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆମର ଲଙ୍ଗ୍ ଭିଡ଼ିଓ ଉପରକୁ ଯିବା। ଆମର ବ୍ଲଗ୍ଟା ଘର ସାରା ଆଜି କ'ଣ ସବୁ ଅଛି କ'ଣ ନାହିଁ ଦେଖିବା। ଆଜି ମୁଁ ମୋର ଏମିତି ଠାକୁର ପୂଜା ରଖିଲି ଆଉ ଏଇଟା ହିଁ ପଢ଼ିଥିଲି, ଆପଣମାନଙ୍କୁ ଜଣେଇଲି। ତ ଚେଷ୍ଟା କରିବି ଜଣେଇବା ପାଇଁକି। କମେଣ୍ଟରେ ଯଦି କହିବେ ତ ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଜଣେଇବି। ଆଉ ଆଜି ପାଇଁ ଏତିକି। ଆଉ ମୁଁ ଏବେ ଯାଉଛି, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ଗୋଟେ ଭିଡ଼ିଓ ପକାଇବି। ତ ଆଜି ପାଇଁ ଏତିକି ରହୁଛି, ଟାଟା।